ଦେଶରେ ଦିନକୁ ଦିନ ବଢ଼ି ଚାଲିଛି କରୋନାର ନୂଆ ଭ୍ୟାରିଆଣ୍ଟ ଓମିକ୍ରନ୍। ଏଯାଏଁ ଦେଶରେ 140 କୋଟି ନାଗରିକ ଟିକା ନେଇସାରିଲେଣି। ଏବେ ଓମିକ୍ରନ୍ର ସ୍ଥିତିକୁ ଦୃଷ୍ଟିରେ ରଖି ପିଲାଙ୍କ ପାଇଁ କେନ୍ଦ୍ର ସରକାର ଖୁବ୍ ଶୀଘ୍ର ଆରମ୍ଭ କରିବାକୁ ଯାଉଛନ୍ତି ଭ୍ୟାକ୍ସିନ୍ ଡ୍ରାଇଭ୍। ଏହି ଅଭିଯାନରେ ଜାନୁଆରୀ 3 ତାରିଖରୁ ଆରମ୍ଭ ହେବ ପିଲାଙ୍କୁ ଟିକାକରଣ। ଏହି ଯୋଜନାରେ 12ରୁ 18 ବର୍ଷର ପିଲାଙ୍କୁ ଦିଆଯିବ କରୋନା ଟିକା। ଏଥିରେ ଦେଶର 8 କୋଟି ପିଲାଙ୍କ ଟିକାକରଣ କରିବାକୁ ଯୋଜନା କରିଛନ୍ତି କେନ୍ଦ୍ର ସରକାର। ଏନେଇ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ପିଲାଙ୍କ ପାଇଁ ଭ୍ୟାକ୍ସିନ୍ ଡ୍ରାଇଭ୍ ଘୋଷଣା କରିବା ପରେ ପ୍ରତ୍ୟେକ ପିତାମାତାଙ୍କ ମନରେ ଅନେକ ପ୍ରଶ୍ନ, ଯେପରି ପିଲାଙ୍କୁ କେଉଁ ଟିକା ଦିଆଯିବ, ଏହି ଟିକାକରଣ ପାଇଁ ରେଜିଷ୍ଟ୍ରେସନ କିପରି ହେବ, କେତେ ଦିନ ଅବଧିରେ ଟିକାର ଦୁଇଟି ଯାକ ଡୋଜ୍ ଦିଆଯିବ, ଯଦି ଏହି ଅବଧି ମଧ୍ୟରେ ପିଲାଙ୍କ ପରୀକ୍ଷା ଆସେ ତେବେ କ'ଣ ହେବ? ଏପରି ଅନେକ ପ୍ରଶ୍ନ ଏବେ ବାପା ମାଙ୍କ ମନରେ ଉଙ୍କି ମାରିବା ସ୍ୱାଭାବିକ। ତେବେ ଏସବୁ ପ୍ରଶ୍ନର ଉତ୍ତର ଜାଣନ୍ତୁ। ପ୍ରଧାନମନ୍ତ୍ରୀ ଯଦିଓ ପିଲାଙ୍କୁ ଦିଆଯିବାକୁ ଥିବା ଟିକାର ନାଁ ଘୋଷଣା କରିନାହାନ୍ତି, ହେଲେ ଜାନୁଆରୀ 3 ତାରିଖରୁ ଏହା ଆରମ୍ଭ ହେବ ବୋଲି ସ୍ପଷ୍ଟ କରିଛନ୍ତି। ପିଲାଙ୍କ ପାଇଁ ଭାରତ ବାୟୋଟେକ୍ର କୋଭାକ୍ସିନ୍ ଟିକାକୁ ଅନୁମତି ଦେଇଛି Drugs Controller General of India ବା ଡିସିଜିଆଇ। ଏଥିପାଇଁ 12ରୁ 18 ବର୍ଷ ପିଲାଙ୍କୁ ଜରୁରୀକାଳୀନ ଟିକା ପାଇଁ ଅନୁମତି ମିଳିଛି ବୋଲି ସୂଚନା ରହିଛି। ପିଲାମାନଙ୍କୁ ଏହି ଟିକା ଦେବାକୁ ସିରିଞ୍ଜର ବ୍ୟବହାର ହେବ ନାହିଁ, ବରଂ ଏହା ନାଜେଲ ଭ୍ୟାକ୍ସିନ୍। ଏହା ପିଲାମାନଙ୍କୁ ନାକ ପଟେ ଦିଆଯିବ। ଏହା ହେଉଛି ବିଶ୍ୱର ପ୍ରଥମ ଡିଏନ୍ଏ ଭ୍ୟାକ୍ସିନ୍। ଏଥିପାଇଁ ରେଜିଷ୍ଟ୍ରେସନ କରିବେ କିପରି? ପିଲାମାନଙ୍କ ଟିକାକରଣ ପାଇଁ କୋୱିନ୍ ଆପ୍ରେ ହିଁ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ଏହାପରେ ସ୍ଲଟ୍ ମିଳିଯିବ। ଆପ୍ରେ ସ୍ଲଟ୍ ବୁକିଂ କରିବା ସମୟରେ ଆପଣଙ୍କୁ ପିଲାମାନଙ୍କର ଆଧାର କାର୍ଡ ନମ୍ବର ସଂଲଗ୍ନ କରିବାକୁ ପଡ଼ିବ। ତେବେ ପିଲାମାନଙ୍କ ଟିକାକରଣ ପାଇଁ ସ୍ୱତନ୍ତ୍ର ସେଣ୍ଟରର ବ୍ୟବସ୍ଥା କରାଯିବ। ଆବଶ୍ୟକ ପଡ଼ିଲେ ପିଲାଙ୍କୁ ଟିକା ଦେବାକୁ ସ୍ୱାସ୍ଥ୍ୟକର୍ମୀଙ୍କୁ ଗାଁ ତଥା ସେମାନଙ୍କ ଘର ଏବଂ ଯେଉଁ ପିଲାମାନେ ସ୍କୁଲକୁ ଯାଉଛନ୍ତି ସେମାନଙ୍କୁ ସ୍କୁଲରେ ହିଁ ଟିକାକରଣ କରାଯିବାର ବ୍ୟବସ୍ଥା କରାଯିବ। ଟିକାର ଦୁଇଟି ଡୋଜ୍ ମଧ୍ୟରେ ଯେଉଁ 3 ମାସର ବ୍ୟବଧାନ ରହିବ, ଯଦି ସେହି ସମୟରେ ପରୀକ୍ଷା ପଡ଼େ ତେବେ କୌଣସି ଚିନ୍ତା ନାହିଁ, କାରଣ ପ୍ରଥମ ଡୋଜ୍ରେ ହିଁ ପିଲାଙ୍କ ଶରୀରରେ ଯଥେଷ୍ଟ ପ୍ରତିଷେଧକ ଶକ୍ତି ସୃଷ୍ଟି ହୋଇପାରିବ, ଯାହା ସେମାନଙ୍କୁ ସଂକ୍ରମଣରୁ ସୁରକ୍ଷିତ ରଖିପାରିବ ବୋଲି ସୂଚନା ରହିଛି। ଏହାଦ୍ୱାରା ସ୍କୁଲ ଯାଉଥିବା ଛାତ୍ରଛାତ୍ରୀଙ୍କ ସହିତ ସେମାନଙ୍କର ଅଭିଭାବକ ମଧ୍ୟ ଉପକୃତ ହେବ ବୋଲି ଜଣାପଡ଼ିଛି। ବିଳମ୍ବ ହେଲେ ସ୍ଥିତି ଜଟିଳ ହୋଇପାରେ। 12ରୁ 18 ବର୍ଷ ପିଲାଙ୍କ ପରେ ଛୋଟ ପିଲାଙ୍କୁ ମଧ୍ୟ ଟିକା ଦିଆଯିବା ଉପରେ ସରକାର ଗୁରୁତ୍ୱ ଦେବା ଉଚିତ ବୋଲି ମତ ପ୍ରକାଶ ପାଇଛି। Bureau report, Kanak news.